ଭୋଜି ହେଲା କାଳ। ସାଙ୍ଗସାଥି ସହ ମିଶି ଯାଇଥିଲେ ଭୋଜି କରିବାକୁ, ହେଲେ ଘଟିଗଲା ବହୁତ ବଡ଼ ଘଟଣା। ହଦଗଡ଼ ଡ୍ୟାମରେ ବୁଡ଼ି ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ହଁ ଦର୍ଶକ ବନ୍ଧୁ, ଚିକେନ ମଟନ ସବୁ ନେଇ ଯାଇଥିଲେ ଭୋଜି କରିବାକୁ। ଭୋଜି କରିଥାନ୍ତେ ଆଉ ମଜାମସ୍ତି କରି ଫେରିଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଡ୍ୟାମ୍ ଭିତରେ ଛକିକି ବସିଥିଲା ଯମ ଆଉ ନେଇଗଲା ଭେଣ୍ଡିଆ ପୁଅର ଜୀବନ। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମ୍ରେ ଘଟିଯାଇଛି ବହୁତ ବଡ଼ ଘଟଣା। ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇଥିବା ଜଣେ ଯୁବକଙ୍କର ଅକାଳ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତ ଯୁବକ ହେଉଛନ୍ତି ବନ୍ତ ବ୍ଲକ ଅନ୍ତର୍ଗତ ନୀଳକ ପଞ୍ଚାୟତର ଦେବାଶିଷ ନାୟକ। ଦର୍ଶକ ବନ୍ଧୁ, ଦେବାଶିଷ 15 ଜଣ ସାଙ୍ଗଙ୍କ ସହ ମିଶି ଏକାଠି ହୋଇ ହଦଗଡ଼ ଡ୍ୟାମକୁ ଭୋଜି ପାଇଁ ଯାଇଥିଲେ। ସମସ୍ତେ ଡ୍ୟାମରେ ଗାଧୋଉଥିବା ସମୟରେ ହଠାତ୍ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ନିଜକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟ ସାଙ୍ଗମାନେ ସୁରକ୍ଷିତ ଜାଗାକୁ ପଳେଇ ଆସିଥିଲେ। କିନ୍ତୁ ଦେବାଶିଷ ନିଜ ଜୋତା ଆଣିବା ପାଇଁ ପୁଣି ପାଣି ପାଖକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଅଘଟଣର ଶିକାର ହୋଇଥିଲେ। ସେବେଳେ ସାଙ୍ଗମାନେ ବହୁ ସମୟ ଖୋଜାଖୋଜି କରିବା ପରେ ବି ଡ୍ୟାମ୍ ଭିତରୁ ତାଙ୍କୁ ପାଇବା କଷ୍ଟସାଧ୍ୟ ହୋଇଥିଲା। ଏପଟେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ଦେବାଶିଷ। ତୁରନ୍ତ ତାଙ୍କୁ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେତେବେଳକୁ ସବୁ ସରିଯାଇଥିଲା। ପାଣି ଭିତରେ ହିଁ ଉଡ଼ି ଯାଇଥିଲା ପ୍ରାଣବାୟୁ। ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ଏବଂ ପରିବାର ମଧ୍ୟରେ ଶୋକର ଛାୟା ଖେଳି ଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର ଅଗଣା। ଯେଉଁ ପୁଅ ଭୋଜି କରିବା ପାଇଁ ଘରୁ ବାହାରି ଆସିଥିଲା, ଆଜି ସେଇ ପୁଅ ଧଳା ଚାଦର ଘୋଡ଼େଇ ଶବ ହୋଇ ଘରକୁ ଫେରିଛି, ଆଉ ଯାହାକୁ ସହି ପାରୁନାହାନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଭୋଜି ହୋଇଛି କାଳ, ଆଉ ଅକାଳରେ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।